ଚିଟ୍ଫଣ୍ଡକୁ ତଦନ୍ତକୁ ନେଇ କିଛି ଦିନର ନୀରବତା ପରେ ପୁଣି ସକ୍ରିୟ ହୋଇପଡ଼ିଛି ସିବିଆଇ। ପୂର୍ବତନ ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ରଙ୍କ ବାସଭବନରେ ଡିଏସ୍ପି ପାହ୍ୟା ଅଧିକାରୀଙ୍କ ନେତୃତ୍ୱରେ ସିବିଆଇର 5 ଜଣିଆ ଟିମ୍ ଛାପା ମାରିଛି। ଭୁବନେଶ୍ୱର ୟୁନିଟ୍ 1 ସ୍ଥିତ ସରକାରୀ ବାସଭବନ, ନରସିଂହପୁର ବାସଭବନ ସମେତ ଏକାଧିକ ସ୍ଥାନରେ ଏକକାଳୀନ ରେଡ୍ କରିଛି ସିବିଆଇ ଅଧିକାରୀ। ଦେବୀ ମିଶ୍ର ପର୍ଯ୍ୟଟନ ମନ୍ତ୍ରୀ ଥିବାବେଳେ କଟକ ମହାନଦୀ ଏବଂ ଅଟ୍ରିରେ ସିସୋରକୁ ବୋଟିଂ ପାର୍କ ଦେବା ନେଇ ତଦନ୍ତ କରୁଛି କେନ୍ଦ୍ରୀୟ ତଦନ୍ତକାରୀ ଟିମ୍। ବିଧାୟକଙ୍କ ଘରୁ କିଛି କାଗଜପତ୍ର ସିବିଆଇ ଟିମ୍ ସାଙ୍ଗରେ ନେଇଥିବା ଜଣାପଡ଼ିଛି। ତେବେ ତଦନ୍ତରେ ସହଯୋଗ କରି ଆସୁଥିବା କହିଛନ୍ତି ଦେବୀ ମିଶ୍ର। ପର୍ଯ୍ୟଟନ ମନ୍ତ୍ରୀ ଥିବା ସମୟରେ ଯାହା ବି ନିଷ୍ପତ୍ତି ନିଆଯାଇଥିଲା, ସରକାରୀ ଭାବେ ନିଆଯାଇଥିଲା ବୋଲି ସେ କହିଛନ୍ତି।
13 ମସିହାରୁ ବି କେସ୍ ହେଇକିରି ସେ ଚାଲିଛି। ଫାଇଲ୍ ବି ସିବିଆଇ ସିଜ୍ କରିଛି, ତାଙ୍କ ପାଖରେ ବି ସବୁ ଡକୁମେଣ୍ଟ ଅଛି। ତେଣୁ ଆଉ ଯଦି ଅଧିକା କ'ଣ ରିଭିଲ୍ କରିବା ପାଇଁ, ଏବଂ ମୋତେ ବି, ମୁଁ ବି ଆଗରୁ ଯାଇକି ନିଜେ ବି କରିଛି, ତାଙ୍କର ଫେସ୍ ବି କରିଛି ଇଣ୍ଟରୋଗେସନ୍। ତେଣୁ ଯେହେତୁ ମୁଁ କୋଅପରେଟ୍ କଲି ଏବଂ ସେ ମୋତେ ଏଇ ଯେଉଁ କାଗଜାତ ବିଷୟ ପଚାରିଲେ, ମୁଁ କହିଲି ଆଉ ତ କିଛି କାଗଜ ମୋ ପାଖରେ ନାହିଁ, ତେଣୁ ଯାହା ଦରକାର ତାଙ୍କର। ସେ ସେଇଠୁ ଦେଖିଲେ ଯେଉଁ ମୋ ପାଖରେ ମୋ ଡ୍ରଇଂ ରୁମ୍ରେ ଯେଉଁ ସବୁ ପେପର୍ସ ଅଛି, ବିଭିନ୍ନ ଯେଉଁ ପୁରୁଣା ସବୁ ମୋ ବିଭିନ୍ନ ଥିଲାବେଳେ ଯଦି କାଳେ କ'ଣ ଥିବ, ମୁଁ କହିଲି ଦେଖନ୍ତୁ। ନିଜେ ସେ ଦେଖିଲେ।